ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ମନ୍ଥର ଗତି ପାଇଁ ଯାତାୟାତରେ ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ମହାକାଳରେ 5T ଯୋଜନା କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। କେବେ ସରିବ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାର୍ଯ୍ୟ? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ବତିଘର ପଞ୍ଚାୟତବାସୀଙ୍କ ଗମନାଗମନ ସୁବିଧା ନେଇ ସରକାରଙ୍କ ପକ୍ଷରୁ ବଡ଼ ଟୁବି ଫେରିଘାଟଠାରୁ ବତିଘର ପର୍ଯ୍ୟନ୍ତ ଦୀର୍ଘ 11,690 ମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାର୍ଯ୍ୟ ଚାଲିଛି। ଠିକାଦାର 2017 ଡିସେମ୍ବର 8 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ବର୍ଷକ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଚୁକ୍ତି ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଅବଧି ଶେଷ ହେବାର କିଛି ମାସ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ କରକମଳରେ 2018 ମେ 10 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହା ନେଇ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଠିକାଦାର ଅଳ୍ପ କିଛି କାମ ସାରି ଚୁପ୍ ବସିଥିଲେ। ଏନେଇ ମଧ୍ୟ ବିଭାଗୀୟ ତତ୍ପରତା ଦେଖାଦେଇନଥିଲା। ଅବଧି ଶେଷ ହେବାର 3 ବର୍ଷ ପରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁନଃ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ବାଚନ ପୂର୍ବରୁ ଠିକାଦାରଙ୍କ ଲୋକେ ବଡ଼ଟୁବି ଗାଁର ଚତୁଃପାର୍ଶ୍ୱରେ ଥିବା 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ମେଟାଲ ସ୍ପ୍ରେଡିଂ ସାରି ଡଷ୍ଟ ବିଛାଇ ଛାଡ଼ି ଦେଇଥିଲେ। ସ୍ଥାନୀୟ ୱାର୍ଡର ଲୋକେ ଯାତାୟାତ ଫଳରେ ଅଧିକାଂଶ ମେଟାଲ ଉଠିଯିବାରୁ ପାଦରେ ଚାଲିବା କଷ୍ଟ ସାପେକ୍ଷ ହେଉଥିବାରୁ ସାଇକେଲ ଓ ବାଇକ୍ କଥାରେ ସ୍ଥାନୀୟ ୱାର୍ଡର ଲୋକେ ଯାତାୟାତ ଫଳରେ ଅଧିକାଂଶ ମେଟାଲ ଉଠିଯିବାରୁ ପାଦରେ ଚାଲିବା କଷ୍ଟ ସାପେକ୍ଷ ହେଉଥିବାରୁ ସାଇକେଲ ଓ ବାଇକ୍ କଥା ପଚାରେ କିଏ? ଷଷ୍ଠରୁ ତଦୁର୍ଦ୍ଧ୍ୱ ଶିକ୍ଷାର୍ଥୀ ସାଇକେଲ ନେଇ ଦୂର ବିଦ୍ୟାଳୟକୁ ଯିବା ସମ୍ଭବ ହେଉନି। ଏପରିକି ଗର୍ଭବତୀ ଓ ପ୍ରସୂତି ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ସମ୍ଭବ ହେଉନି। ଏନେଇ ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସାଧାରଣ ଲୋକେ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ବି ସୁଫଳ ମିଳୁନି। ଠିକାଦାରଙ୍କ ଫାର୍ମାସିରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟରେ ଯନ୍ତ୍ରୀ ମନ୍ତ୍ରୀ ନାଚାର ଭଳି ଅନୁମେୟ ହେଉଛି। ସରକାରୀ ଦଳରେ ପୃଷ୍ଠପୋଷକତାଠାରେ ଠିକାଦାର ଚାଲିଥିବାରୁ ରାସ୍ତା କାର୍ଯ୍ୟ ଏଭଳି ଅବସ୍ଥା ଲୋକେ ଭୋଗୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ନା କୃଷ୍ଣପଦ ମଣ୍ଡଳ, ବତିଘର ପଞ୍ଚାୟତରେ 1 ନମ୍ବର ୱାର୍ଡ଼, ମୋ ଗାଁ ବଟୁବି।
ଆଚ୍ଛା, କହିବି କୃଷ୍ଣବାବୁ, ଆପଣଙ୍କର ଏଇ ଯେଉଁ ରୋଡ଼ ନେଇ କ'ଣ ସମସ୍ୟା ହେଉଛି?
ଏ ରୋଡ଼ ନିର୍ବାଚନ 15 ଆଗରୁ ମେଣ୍ଟାଲ ପଡ଼ିଛି। ମେଣ୍ଟାଲ ସେ କଣ୍ଟ୍ରାକ୍ଟରକୁ, ଠିକାଦାରକୁ କହିଲେ ବାରମ୍ବାର କୁହାହେଉଛି ଯେ ରାସ୍ତା କମ୍ପ୍ଲିଟ୍ କର, ରାସ୍ତା କାମ କର। ସେ ରାସ୍ତା କାମ କରିବ ହଁ ହଁ ମାରିକି ଚାଲିଛନ୍ତି। ଏ ରାସ୍ତାରେ ମା ମାନେ ବି ଯାଇପାରୁନି, ଗୋଟେ ପେସେଣ୍ଟ ନେଇକି ଯାଇ ହେଉନି, ମେଡ଼ିକାଲ ଗଲେ ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏ ଗାଡ଼ି ଚଲିବା ଅବସ୍ଥାରେ, ସାଇକେଲ ଗାଡ଼ି କିଛି ଚଲିବାର ଅବସ୍ଥାରେ ନାହିଁ। ଏ ରାସ୍ତା ବାରମ୍ବାର ଆମେ ସେ କଣ୍ଟ୍ରାକ୍ଟରକୁ କହିଛୁ ଯେ ରାସ୍ତାଟା ମେରାମତ କର, ରାସ୍ତାଟା ଯେମିତି ଲୋକ ଚାଲିପାରୁନାହାନ୍ତି, ମହିଳାମାନେ ଯେ ଗର୍ଭବତୀ ମା' ମାନେ ସେମାନେ ବି ଯାଇପାରୁନାହାନ୍ତି, ମେଡ଼ିକାଲ ଯିବାକୁ ଭାରି ଅସୁବିଧା ହେଉଛି, ସ୍କୁଲ ପିଲା ଯିବାକୁ ଅସୁବିଧା ଯେ ବାରମ୍ବାର ଆମ ଆସି
କୃଷ୍ଣବାବୁ, କହିବେ ଆପଣ ରହିଛି କିଛି ଦିନ ହେଲାଣି।
ଆଜ୍ଞା, ଆପଣ ଯେଉଁମାନେ ଜାଣୁଛନ୍ତି, ଯେଉଁ ରାସ୍ତାରେ ଆମେ ଆଜି ବାଇଟ୍ ଦେଉଛୁ, 2017 ମସିହାରେ ରାସ୍ତା ଟେଣ୍ଡର ହେଇଥିଲା। 2018 ମସିହାରେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାକୁ ଭିତ୍ତିପତ୍ର ସ୍ଥାପନ କରିଥିଲେ। କିନ୍ତୁ ଆଜି ଦୀର୍ଘ 4 ବର୍ଷ ଉର୍ଦ୍ଧ୍ୱକୁ ହେଲାଣି, ଆଜି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ପ୍ରତିବର୍ଷ ଆଜି ଦୀର୍ଘ 4 ବର୍ଷ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥର ଖେଳେଇ ରଖୁଛନ୍ତି, କେତେବେଳେ ଡଷ୍ଟ ପକାଉଛନ୍ତି, ଲୋକମାନେ ଚଲାବୁଲା କରିପାରୁନାହାନ୍ତି, ରୋଗୀମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସାଇକେଲ ଚଲାଇ ପାରୁନାହାନ୍ତି। ଯେଉଁମାନେ ପଥଚାରୀ, ଯେଉଁମାନେ ଗୋଟାଏ ରାସ୍ତା ଗାଁର ଲୋକ ଗାଡ଼ି ନେଇ ଯାଇପାରୁନାହାନ୍ତି, ବାରମ୍ବାର ପଙ୍କଚର ହେଉଛି। ତେଣୁ ଲୋକ ନାନା ପ୍ରକାର ଅସୁବିଧା ପଡ଼ୁଛି। ଏ ବାବଦରେ ଆମେ ଠିକାଦାରଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଯେଉଁ ଜେଇ ଅଛନ୍ତି ତାଙ୍କୁ କହିଲା ପରେ ସେ ମଧ୍ୟ ଜେଇଙ୍କ ନାଁ ହେଉଛି ଶଶିକାନ୍ତ ବେହେରା।
ନାଁ କ'ଣ
ତାଙ୍କୁ କହିଲା ପରେ ସେ କହିଲେ ମୁଁ ଏସ୍ଡିଓକୁ କହିଛି, ଏସ୍ଡିଓ ଯିବ ଦେଖିବାକୁ। ନାନା ପ୍ରକାର ଅସୁବିଧା କରୁଛନ୍ତି। ତେଣୁ
ବତିଘର ଆମ ଏ ରାସ୍ତା ଅଧା ହେଇକି ରହିଯାଇଛି। 2-3 ବର୍ଷ ପୂର୍ବରୁ କିଛି କାମ ହେଇଥିଲା, ପୁଣି ଇଲେକ୍ସନ୍ ଆସିବାରୁ ଆମେ ଚାଲି ବୁଲି ବି ପାରୁନୁ। ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଆମର ଏଠି। ବଜାର ଘାଟକୁ ଆମେ ବାହାରି ପାରୁନାହୁଁ, ନା ସାଇକେଲ ଗାଡ଼ି ନା ଚାଲିବାରେ, ସବୁଥିରେ ଆମେ ଅସୁବିଧା। ରାସ୍ତାଟା ହେବା ଦରକାର, ଅଧା ରହିକି କାହିଁକି?
ହଁ।
ଜଣେଇ ସାରିଲା ପରେ ମଧ୍ୟ ସେ କିଛି ପ୍ରତିକାର କରୁନାହାନ୍ତି?
ନା, ସେ ଇଲେକ୍ସନ୍ ସରିଛି ତ ଆଉ ସବୁ ସରିଛି, ଆଉ କ'ଣ ପୁଣି କେବେ ଇଲେକ୍ସନ୍ ଆସିବ, ପୁଣି ସେଇ ଅପେକ୍ଷା କ'ଣ ଆମକୁ କରିବାକୁ ପଡ଼ିବ?
ତ ଆପଣ କହିବା କଥା ଇଲେକ୍ସନ୍ ପାଇଁ ଏ କାମ ହେଉଛି?
ବାରଟି ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏଠୁ ସ୍କୁଲ ତୁମର କେତେ ଦୂର କି?
କିଲୋମିଟର।
ଯାଉଛ ଏବେ?
ସାଇକେଲରେ।
କ'ଣ ସମସ୍ୟା?
ଏଇ ବୋଲ୍ଡର ଚଲାଇଛନ୍ତି, ସେଥିପାଇଁ ଯାଇପାରୁନି।
କେମିତି ଯାଉଛ? ଚାଲି ଚାଲି ଯାଉଛ?
ନାଇଁ, ସାଇକେଲରେ ଯାଉଛି ତ ଅସୁବିଧା ହେଉଛି।
ପଡ଼ିଯାଉଛ ସାଇକେଲରେ?
ହଁ।
ପଡ଼ି ହେଉଛି?
ହଁ।
ଯାହାଫଳରେ ସ୍କୁଲ ଯାଇପାରୁନି।
କ'ଣ ଚାହୁଁଛ ସରକାରଙ୍କ ପାଇଁ, କ'ଣ କହିବାକୁ?
ପିଚୁ ହେଇଯାଉ ରାସ୍ତା।
ରାସ୍ତା ଯେତେ ଶୀଘ୍ର ପିଚୁ ହେବା ଦରକାର।
ହଁ।
କେତେ ଦିନ ହେଲା?
ଏଇ 2 ମାସ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍
2-3।
ହେଲେ?
ଓଡ଼ିଶା।
ହଁ, ଭଲ ହେଇଥାନ୍ତା।